ବ୍ରହ୍ମପୁରରେ ପୁଣି ରାଗିଂ। ଖଲିକୋଟ ଜୁନିୟର କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ। ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା କରି ଆକ୍ସନ ନେବାକୁ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ପଦ୍ମପୁର ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଓ ପ୍ରଭାରୀ। ସେପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ ପ୍ରମିଳା, ବ୍ୟୋମକେଶ, ପ୍ରଣବ। ଫେରିଲେ ବିବାଦୀୟ ଦିବ୍ୟଶଙ୍କର ଓ ପ୍ରତାପ ଜେନା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ପରିଜାଙ୍କ ତରଫରୁ ଇଡିରେ ହାଜର ହେଲେ ତାଙ୍କର ଓକିଲ। କହିଲେ, ଅସୁସ୍ଥ ଥିବାରୁ ଆସିପାରିଲେନି ଅକ୍ଷୟ, ତଦନ୍ତରେ କରାଯିବ ସହଯୋଗ। ସେପଟେ ଖଗେଶ୍ୱର ପାତ୍ରକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଇଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସାମ୍ନା ରାସ୍ତା ରୋକିଲେ କିଡନୀ ରୋଗୀ। ରାଜଭବନରୁ ଏଜି ଛକ ରାସ୍ତାରେ ଦେଲେ ଧାରଣା। 13 ଦିନର ଧାରଣା ପରେ କିଛି ସୁଫଳ ନ ମିଳିବାରୁ ରାସ୍ତା ରୋକ। ଉନ୍ନତମାନର ଔଷଧ ଦାବିରେ ପ୍ରତିବାଦ କରୁଛନ୍ତି କିଡନୀ ରୋଗୀ। ଭକ୍ତଙ୍କ ସ୍ପର୍ଶ ଯୋଗୁଁ ପତଳା ହେଉଛି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ସଂରକ୍ଷିତ ରଖିବା ପାଇଁ ରୂପା ଚାଦରରେ ଆଚ୍ଛାଦିତ କରିବାକୁ ପ୍ରସ୍ତାବ। ଚାରିପଟେ ରହିବ ଷ୍ଟିଲ୍ ବାଡ଼। ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଆସିଲା ପ୍ରସ୍ତାବ। ଆସୁଛି ଡାଟା ପ୍ରୋଟେକ୍ସନ ବିଲ୍। ଡ୍ରାଫ୍ଟ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖି ନ ପାରିଲେ 500 କୋଟି ଜରିମାନା ଦେବେ ଇଣ୍ଟରନେଟ୍ କମ୍ପାନୀ। ଗଠନ କରାଯିବ data protection board. Delhi Shraddha murder ମାମଲା। ଅଭିଯୁକ୍ତ ଅଫତାବ ଘରୁ ମିଳିଲା ଧାରୁଆ ମାରଣାସ୍ତ୍ର। ହତ୍ୟାରେ ଏହି ଅସ୍ତ୍ର ବ୍ୟବହାର କରାଯାଇଥିବା ପୋଲିସର ସନ୍ଦେହ। ସେପଟେ ମହାରାଷ୍ଟ୍ର ପାଲଘର ଯାଇ ଶ୍ରଦ୍ଧାର ଘନିଷ୍ଠ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ଏବଂ ଶାଶ୍ୱତ ପ୍ରେମର ଉଦାହରଣ ବାଲେଶ୍ୱରର ଶୁଭ୍ରାଂଶୁ ଦେବସ୍ମିତା। 7 ବର୍ଷର ଡେଟିଂ ପରେ ଦେବସ୍ମିତାଙ୍କ ପାରାଲାଇସିସ୍ ସତ୍ତ୍ୱେ ହାତ ଛାଡ଼ିଲେନି ଶୁଭ୍ରାଂଶୁ। ବହୁ ବାଧାବିଘ୍ନ ସତ୍ତ୍ୱେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଉଭୟଙ୍କର ବିବାହ।